ଅଚ୍ୟୁତ ସାମନ୍ତ ଯେତେ ଚେଷ୍ଟା କରୁଛନ୍ତି ଏଇ କିଟ୍ କିସ୍ ଏବଂ ଜମି କେଳେଙ୍କାରୀରୁ ବଞ୍ଚିବା ପାଇଁ, ସେତିକି ବିବାଦ ଭିତରେ ବର୍ତ୍ତମାନ ଛନ୍ଦି ହେଉଛନ୍ତି ଆଉ ଏଇ ଜାଲରୁ ଖସିବା ମଧ୍ୟ ଗୋଟେ ପ୍ରକାର ଅସମ୍ଭବ। ନିଜେ ଚେଷ୍ଟା କରୁଛନ୍ତି ତାଙ୍କର ଓଡ଼ିଶାବାସୀ ଗୁଣଗାନ କରନ୍ତୁ ଏବଂ କଳେ ବଳେ କୌଶଳେ କିଟ୍ର ଯେଉଁ କଳା ସାମ୍ରାଜ୍ୟ ଅଛି, ଦିନ ପରେ ଦିନେ ଗୋଟାଏ ପରେ ଗୋଟାଏ କଳା ଚିଠା ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରମାଣ ସହିତ ଦେଖାଉଛୁ। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଚେଷ୍ଟା କରୁଛନ୍ତି କେମିତି ଏଇ ଜାଲରୁ ଖସିବା ପାଇଁ, ସେତିକି ବିବାଦ ଭିତରକୁ ଆସୁଛନ୍ତି। ଏକଥା ଆମେ କାହିଁକି କହୁଛୁ? କାରଣ ଆପଣ ଦେଖନ୍ତୁ, ସିଧାସଳଖ ଏଇ ପିକ୍ଚର ଦେଖନ୍ତୁ, ଯେଉଁ ଫଟୋ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖେଇବୁ ଆଉ ଆପଣ ଦେଖିଲା ପରେ ଆପଣ ମନକୁ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏତେ ବଡ଼ କଳା ସାମ୍ରାଜ୍ୟ ରହିଛି ଆଉ ସେ ନେତା, ମନ୍ତ୍ରୀ, ଏମିତିକି ଗେରୁଆ ଦଳର ସରକାରକୁ ମଧ୍ୟ କିଣିବା ପାଇଁ ତାଙ୍କ ପାଖରେ ସାହସ ଅଛି, କିଣିବା ପାଇଁ ତାଙ୍କ ପାଖରେ କ୍ଷମତା ଅଛି। ଏଇ କଥା ଗୋଟେ ସାଂଘାତିକ କଥା ଆଉ ଦୁର୍ଭାଗ୍ୟଜନକ କଥା ଓଡ଼ିଶା ପାଇଁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଇନ ମନ୍ତ୍ରୀ ରହିଛନ୍ତି ଏବଂ ଆଇନ ମନ୍ତ୍ରୀ ବର୍ତ୍ତମାନ ଅମାନିଆ ମନ୍ତ୍ରୀ ହେଇଯାଇଛନ୍ତି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ବହୁତ ଲୋକ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି ଏଇ ଫଟୋ ଦେଖିଲା ପରେ। ଆମେ ଏ କଥା କାହିଁକି କହୁଛୁ? ତିନୋଟି ମନ୍ତ୍ରୀ ରହିଛନ୍ତି ଯେଉଁ ଫଟୋ ଆପଣ ଦେଖୁଛନ୍ତି ଏବଂ ଓଡ଼ିଶାର ଆଇନ ମନ୍ତ୍ରୀ ରହିଛନ୍ତି ଏବଂ ନିଜେ ଆଇନର ରକ୍ଷକ ହେଇକି ମଧ୍ୟ ଭକ୍ଷକ ସାଜିଛନ୍ତି ବୋଲି ଇଏ ଗୋଟେ ସାଂଘାତିକ ଆଲୋଚନା କରାଯାଉଛି। ଏ କଥା କହିଲା ପରେ ଆପଣଙ୍କୁ ମଧ୍ୟ ସ୍ତବ୍ଧ ଲାଗୁଥିବ କି ବାସ୍ତବିକ ଆଇନ ମନ୍ତ୍ରୀ ଏତେ ଅମାନିଆ କେମିତି ହେଲେ ଏବଂ ଆଇନ ମନ୍ତ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଖରେ ବନ୍ଧା ପଡ଼ିଛନ୍ତି କି, ଏ କଥା ମଧ୍ୟ କୁହାଯାଉଛି। ଏ ମଧ୍ୟ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ କଥା। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ନେପାଳୀ ଛାତ୍ରୀର ମୃତ୍ୟୁ ଘଟିଲା ଏବଂ ନେପାଳୀ ଛାତ୍ରୀ ମରିବା ପୂର୍ବରୁ କିଛି ମାସ ତଳେ ଅଭିଯୋଗ ମ୍ୟାନେଜମେଣ୍ଟକୁ ଦେଇଥିଲେ, ସେ କେମିତି ଚାପଗ୍ରସ୍ତ ଅଛନ୍ତି, କେମିତି ନିର୍ଯାତନାର ଶିକାର ଅଛନ୍ତି। ମ୍ୟାନେଜମେଣ୍ଟକୁ ନେପାଳୀ ଛାତ୍ର ମରିବା ପୂର୍ବରୁ ଜଣାଇଥିଲେ, କିନ୍ତୁ ମ୍ୟାନେଜମେଣ୍ଟ ବର୍ତ୍ତମାନ କିଛି କଥା ବୁଝିନଥିଲା। ତାପରେ ନେପାଳୀ ଛାତ୍ରର ଆତ୍ମହତ୍ୟା ହେଲା ଏବଂ ତାଙ୍କର ଜୀବନ ଗଲା। ତାପରେ ଧୀରେ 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 ସବୁ ଗୁମର ବର୍ତ୍ତମାନ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦିନକ ପରେ ଦିନେ ଖୁଲାସା ହେଉଛି। ଏପିସୋଡ ଉପରେ ଏପିସୋଡ ଯେତେ ଆମେ ଅଧ୍ୟାୟ କରିଛୁ, ଯେତେ ତାଙ୍କର ଅଛି କଳା ସାମ୍ରାଜ୍ୟର କଳା ଚିଠା ଆମେ ଆପଣଙ୍କ ପାଖରେ ରଖିଛୁ। କିନ୍ତୁ ଏଇ ଚିତ୍ର ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଆଇନ ମନ୍ତ୍ରୀଙ୍କ ଠାରୁ ଡକ୍ଟର ଅଚ୍ୟୁତ ସାମନ୍ତ ଆଇନ ମନ୍ତ୍ରୀକୁ ସମ୍ମାନିତ କରୁଛନ୍ତି। ଏଇ କଥା ଆମେ ଏଇଥିପାଇଁ କହୁଛୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ କିଛି ଦିନ ତଳେ କ୍ରିମିନାଲ କେସ୍ ରୁଜୁ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଚିନ୍ତା କରୁଥିବେ, ଆମେ ଅନେକ ସମୟରେ ମଧ୍ୟ ଆଲୋଚନା କରାହୁଏ କି ଆଇନ ସମସ୍ତଙ୍କ ପାଇଁ ସମାନ। ଗରିବ ଲୋକଙ୍କ ପାଇଁ ଯେଉଁ ଆଇନ ରହିଛି, ଧନୀ ଲୋକଙ୍କ ପାଇଁ ସେଇ ଆଇନ ରହିଛି। ସେଥିରେ ନେତା, ମନ୍ତ୍ରୀ, ଯନ୍ତ୍ରୀ, ଶିଳ୍ପପତି କାହାକୁ ବି ଛଡ଼ାଯିବନି। ସମସ୍ତେ ଆଇନ ଆଗରେ ସମାନ ଏବଂ ସମସ୍ତଙ୍କ ପାଇଁ ଆଇନ ସମାନ ରହିଛି। କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ ଯେଉଁ ଜମି କେଳେଙ୍କାରୀ କଥା ଆସିଥିଲା ଏବଂ ଯେଉଁମାନଙ୍କର ଜମିକୁ ବେନିୟମ ଭାବରେ, ବେଧଡ଼କ ଭାବରେ ଇଲିଗାଲ ଜମି ହଡ଼ପ କରିଛନ୍ତି, ସେମାନେ ଏଫଆଇଆର୍ ଦେଇଥିଲେ ଏବଂ ଇନଫୋସିସ୍ ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ ମଧ୍ୟ ହେଇଥିଲା, ମାମଲା ରୁଜୁ ହେଇଥିଲା। ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ, ଟାଇମ୍ସ ଅଫ୍ ଇଣ୍ଡିଆରେ ସ୍ପଷ୍ଟ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ ମଧ୍ୟ ପବ୍ଲିଶ ହେଇଥିଲା କି ତାଙ୍କ ନାଁରେ ଚୋରି କେସ୍, ତା ସହିତ ଜମି ବେଆଇନ ଭାବରେ ଜଣଙ୍କ ଜମିକୁ ଏଣ୍ଟ୍ରି କରିବା ଏବଂ ବଳପୂର୍ବକ ତାକୁ ନେଇଯିବା ଏବଂ ଧମକ ଦେବା ଏବଂ କ୍ରିମିନାଲ କେସ୍ ମଧ୍ୟ ରୁଜୁ ହେଇଛି, ଯେଉଁ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ଆପଣ ସେ ଚିତ୍ର ମଧ୍ୟ ଆପଣଙ୍କ ପାଖରେ ଆମେ ବର୍ତ୍ତମାନ ରଖୁଛୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି, ପାଞ୍ଚ ପାଞ୍ଚଟା ଦଫା ଲାଗିଛି ଆଉ ଯେଉଁ ଦଫା ସେ ହେଉଛି କ୍ରିମିନାଲ ଦଫା। ଅର୍ଥାତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ କିଛି ଦିନ ତଳେ କ୍ରିମିନାଲ କେସ୍ ରୁଜୁ ହେଇଛି, କିନ୍ତୁ ଏପଟେ ଚିତ୍ର ଆପଣ ଦେଖୁଛନ୍ତି, ଆଇନ ମନ୍ତ୍ରୀ ତାଙ୍କଠାରୁ ସମ୍ମାନିତ ହେଉଛନ୍ତି। ଯାହା ନାଁରେ କ୍ରିମିନାଲ କେସ୍ ରୁଜୁ ହେଉଛି ଏବଂ ସେଇ ବ୍ୟକ୍ତି ଆଇନ ମନ୍ତ୍ରୀକୁ ସମ୍ମାନିତ କରୁଛନ୍ତି ଏବଂ ତିନୋଟି ମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କୁ ଡାକିକି, ବଡ଼ ବଡ଼ିଆ ଲୋକମାନଙ୍କୁ ଡାକିକି, ମନ୍ତ୍ରୀ, ଯନ୍ତ୍ରୀ ଏବଂ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପାୱାରଫୁଲ୍ ପର୍ସନ୍, ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅଛନ୍ତି, ସମସ୍ତଙ୍କୁ ଡାକିକି ଇଏ ଯେଉଁ ପ୍ରୟାସ କରୁଛନ୍ତି, ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଏ ପ୍ରୋଗ୍ରାମର ହେଲା ପରେ ଲୋକମାନେ ଭାବିବା ନିଶ୍ଚିତ ଏବଂ ଲୋକମାନଙ୍କୁ ଇଏ ଯେଉଁ ଓଡ଼ିଶାବାସୀଙ୍କୁ ଭକୁଆ ବନାଉଛନ୍ତି, ଓଡ଼ିଶାବାସୀଙ୍କୁ ବୋକା ଭାବୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ନିଜେ ହିଁ ଷଡ଼ଯନ୍ତ୍ର କରୁଛନ୍ତି ନିଜ ଜାଲରେ ନିଜେ ଫସିବା ପାଇଁ। କାରଣ ଅନେକ ଘଟଣା ଘଟିଗଲା, ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଲା ଏବଂ ଗୋଟେ ଦେଶ ନିନ୍ଦିତ ହେଇଛି। ଗୋଟେ ଦେଶ ବର୍ତ୍ତମାନ ଅପେକ୍ଷା କରିକି ଅଛି କି ତାଙ୍କୁ କେତେବେଳେ ନ୍ୟାୟ ମିଳିବ। ଏବଂ ତାପରେ ପରବର୍ତ୍ତୀ ସମୟରେ ଜବ୍ ସ୍କାମ୍ ଆସିଥିଲା ଏବଂ ତାପରେ ପୁଣି ଆହୁରି ଗୋଟେ ଘଟଣା ଆସିଥିଲା, କିଡନୀ ଚୋରି କଥା ଆସିଥିଲା। ଅନେକ ବର୍ଷ ତଳେ କିଡନୀ ଚୋରିର ଅଭିଯୋଗ ଆସିଥିଲା, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଥିଲା, ମାମଲା ମଧ୍ୟ ରୁଜୁ ହେଇଥିଲା, କିନ୍ତୁ ତଦନ୍ତ କ'ଣ କରାଗଲା ଏବଂ ତଦନ୍ତକୁ ବାଟମରଣା କରାଯାଇଛି। କିନ୍ତୁ ତାପରେ ପୁଣି ଆଉ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି।
ଏବଂ ଦଫା ଲାଗିଛି। ଏବଂ ଯାହା ନାଁରେ ଆମେ ବାରମ୍ବାର କହୁଛୁ, ଯେଉଁ ବ୍ୟକ୍ତିଙ୍କ ନାଁରେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, କିନ୍ତୁ ସେଇ କ୍ରିମିନାଲ କେସ୍ ରୁଜୁ ହେଇଥିବା ବ୍ୟକ୍ତିଙ୍କ ଠାରୁ ଓଡ଼ିଶାର ସୁନାମଧନ୍ୟ ଆଇନ ମନ୍ତ୍ରୀ ତାଙ୍କଠୁ ସମ୍ମାନିତ ହେଉଛନ୍ତି। ଏକଥା ଶୁଣିଲା ପରେ ମୁଁ ନୁହଁ, ଓଡ଼ିଶାର ଜନସାଧାରଣମାନଙ୍କର ପ୍ରଶ୍ନ, ବାସ୍ତବିକ ଆଇନ ମନ୍ତ୍ରୀ କାହାର? ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଇନ ମନ୍ତ୍ରୀ ନା ଏ ଓଡ଼ିଶାବାସୀ ପାଇଁ କାମ କରିବେ, ନା ଆଇନର ଦିଗକୁ ଦିଗହରା କରିବା ପାଇଁ ଇଏ ଆଇନ ମନ୍ତ୍ରୀ ହେଇଛନ୍ତି? ଏବଂ ଆଇନ ମନ୍ତ୍ରୀ ବାସ୍ତବିକ ଅମାନିଆ ହେଇଯାଇଛନ୍ତି ନା ଅର୍ଥ ଲୋଭରେ, ନା ବାହୁ ଲୋଭରେ, ନା କ୍ଷମତା ଲୋଭରେ, ନା କ'ଣ ତାଙ୍କ ପଛରେ ଉଦ୍ଦେଶ୍ୟ ଅଛି? ଏଇ ଫଟୋ ଯେତେବେଳେ ଆସିଲା ପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଆମେ ଏଇଥିପାଇଁ ଭଏସକୁ ରେଜ୍ କରୁଛୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ। କିଟ୍ କିସ୍ ପ୍ରସଙ୍ଗକୁ ନେଇକି, ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରସଙ୍ଗକୁ ନେଇକି ମିଡ଼ିଆ ଟ୍ରାଏଲ୍ କରିବା, ବ୍ୟାକ୍ ଟୁ ବ୍ୟାକ୍ ତାଙ୍କ ନାଁରେ ଦେଖେଇକି ତାଙ୍କୁ ବଦନାମ କରିବା ଏବଂ 50,000, 60,000 ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକି ଖେଳ ଖେଳିବା କି ଆମ ପାଇଁ ଯଦି ତାଙ୍କର ଭବିଷ୍ୟତ କେଉଁଠି ବଦନାମ ହେଉଛି, ଏକଥା ଆମେ ଚାହୁଁନୁ। କିନ୍ତୁ ଏଇ ଯେଉଁ ଫଟୋ ହିଁ କହୁଛି ସବୁକିଛି। ଏଇ ଫଟୋ ଚିତ୍ର ଦେଖିଲା ପରେ ଆପଣ ମନକୁ ନିହାତି ଭାବରେ ପ୍ରଶ୍ନ ଆସୁଥିବ। ଅନେକ ଲୋକ ଏକଥାକୁ ନେଇକି ନିନ୍ଦା କଲେଣି। ତ ବାସ୍ତବିକ ଜଣେ ଆଇନ ମନ୍ତ୍ରୀଙ୍କର କାମ କ'ଣ ରହିଛି? ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ ଏଫଆଇଆର୍ ଅନେକ ଥର ହେଇଛି, ଏଫଆଇଆର୍କୁ କେବେ ମାମଲା ରୁଜୁ କରାଗଲାନି। ବିଜୁ ଜନତା ଦଳରେ ଯେତେବେଳେ ସରକାରରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲେ ଏବଂ ଯେତେବେଳେ ଏମ୍ପି ଥିଲେ କନ୍ଧମାଳର, ଅନେକ ମାମଲା ଥାନାକୁ ଆସିଛି, କିନ୍ତୁ କୌଣସି ମାମଲା ରୁଜୁ ହେଇନି। ଇଏ ପ୍ରଥମ ଥର ଇନଫୋସିସ୍ ଥାନାରେ ମାମଲା ରୁଜୁ କରାଯାଇଛି। ଅର୍ଥାତ୍ ଇଏ କେଉଁଠି ନା କେଉଁଠି ତାଙ୍କର ଇଏ ଗୋଟେ ଆରମ୍ଭ ହେଉଛି। ଡକ୍ଟର ଅଚ୍ୟୁତ ସାମନ୍ତ ଯେତେବେଳେ ନିଜକୁ ଭାବୁଛନ୍ତି କିଟ_କେଳେଙ୍କାରୀ କଥା ଥମିଗଲା ଏବଂ ଜମି ହଡ଼ପ କଥା ଥମିଗଲା, ଜବ୍ ସ୍କାମ୍ କରାହେଇଥିଲା ତାହା ମଧ୍ୟ ଥମିଗଲା ଏବଂ କିସ୍ରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ନେଇକି ଯେଉଁ ସାଂଘାତିକ ଷଡ଼ଯନ୍ତ୍ର କରିକି କୋଟି କୋଟି ଟଙ୍କା ଫରେନ୍ରୁ ଆଣିବା ଏବଂ ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ଆଣିବା ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ଆଣିବା, ଆଉ ତା ସହିତ ଶିଳ୍ପପତି, ପୁଞ୍ଜିପତି, ନେତା, ମନ୍ତ୍ରୀ, ଯନ୍ତ୍ରୀ ସମସ୍ତଙ୍କ ଠାରୁ ଯେଉଁ ଟଙ୍କା ଆଣିକି କୋଟି କୋଟି କିସ୍ ନାଁରେ ନିର୍ବାଚନରେ ଖର୍ଚ୍ଚ କରିବା ଆଉ କିସ୍ର ଟଙ୍କାରେ ଏତେ କଳା ସାମ୍ରାଜ୍ୟ କରିବା, ଏକଥା କେଉଁଠି ନା କେଉଁଠି ତାଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ନ୍ୟାସନାଲ ଫିଗର ଏବଂ ଇଣ୍ଟରନ୍ୟାସନାଲ ଫିଗର, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆମେ କହିପାରୁଛୁ। କିନ୍ତୁ ଯେଉଁ ଫିଗର ତାଙ୍କର ଥିଲା, ବର୍ତ୍ତମାନ ତାଙ୍କ ସମାଜରେ ତାଙ୍କ ଇମେଜ ନଷ୍ଟ ହେଇଯାଇଛି। ଆଉ ସମସ୍ତେ ଏହା ଭାବୁଛନ୍ତି କି ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଏମିତି ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ଦେଖିଲେ ଲାଗିବ ବହୁତ ଇନୋସେଣ୍ଟ ଲୋକ, ତାଙ୍କ ମୁହଁରେ ସବୁବେଳେ ହସ ଥାଏ, ସେ ନିଜେ ନିଜ ପାଇଁ କିଛି କରୁନାହାନ୍ତି ଏବଂ ଅନ୍ୟମାନଙ୍କ ପାଇଁ ସବୁବେଳେ ତତ୍ପର ଥାଆନ୍ତି କି ତାଙ୍କୁ କେମିତି ଭଲରେ ରଖାହେବ। ଅନେକ ଲୋକମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି। କିନ୍ତୁ ସେମାନେ ଏବେ ଚିନ୍ତା କରୁଛନ୍ତି କି ଡକ୍ଟର ଅଚ୍ୟୁତ ସାମନ୍ତ ଯାହା ଦେଖାଯାଆନ୍ତି, ବାସ୍ତବରେ ବ୍ୟାକ୍ରେ ଦେଖିଲେ, ଫ୍ରଣ୍ଟରୁ ଯାହା ଦେଖାଯାଆନ୍ତି ଏବଂ ତାଙ୍କ ପଛରେ ଏତେ ବଡ଼ ରାକ୍ଷସ ଗୁଣ ରହିଛି, ଏକଥା ସମସ୍ତଙ୍କୁ ବର୍ତ୍ତମାନ ବିଶ୍ୱାସ କରୁନାହାନ୍ତି ଏବଂ ବିଶ୍ୱାସ ତାଙ୍କୁ ହେଉନି। କିନ୍ତୁ ବାସ୍ତବିକ ଏହା ସତ। କିନ୍ତୁ ଆଇନ ମନ୍ତ୍ରୀଙ୍କର ଏଇ ଫଟୋ, ଆଇନ ମନ୍ତ୍ରୀଙ୍କୁ ଡାକିବା ଏବଂ ତାଙ୍କୁ ସମ୍ମାନିତ କରିବା ଏବଂ ଅନ୍ୟ ନେତା ମନ୍ତ୍ରୀମାନଙ୍କୁ ଡାକିବା, ଏଇ କଥା ଏଇଥିପାଇଁ ହେଇଛି ତ ଯେଉଁ ଘଟଣା କିଟ୍ କିସ୍ର ଘଟିଯାଇଛି, ସେଇ ଘଟଣାକୁ ଘଣ୍ଟ ଘୋଡ଼େଇବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ପୁରା ପ୍ରୟାସ କରିଛନ୍ତି ଆଉ ସେଇଥିରେ ସେ ନିଜେ ସକ୍ସେସ୍ ହେଇଛନ୍ତି। କିନ୍ତୁ ସକ୍ସେସ୍ ଏଇଥିପାଇଁ ହେଇଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାରଙ୍କର ନେତା, ମନ୍ତ୍ରୀ, ଏମ୍ଏଲ୍ଏଙ୍କୁ ସେ କିଣି ପାରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗେରୁଆ ଦଳର ବିଧାୟକ, ମନ୍ତ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ପାଖରେ ବନ୍ଧା ପଡ଼ିଯାଉଛନ୍ତି। ଇଏ ସବୁଠୁ ଗୋଟେ ବଡ଼ ଟ୍ୱିଷ୍ଟ ଏଇ କାହାଣୀର। ଆମେ ବାରମ୍ବାର ଏଇ କଥାକୁ କହୁଛୁ, ଏଇଥିପାଇଁ କହୁଛୁ କାରଣ ଯେତେବେଳେ ସମସ୍ତେ ଭାବୁଛନ୍ତି କି ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କ ଲିଗାଲ ଆଡ଼ଭାଇଜର ଯେତେବେଳେ ଏତେ ବଡ଼ କଳା ସାମ୍ରାଜ୍ୟ କରିଛନ୍ତି, କେ ସାମ୍ରାଜ୍ୟରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଛବି ବର୍ତ୍ତମାନ ଦିନକୁ ଦିନ ମଳିନ ପଡ଼ୁଛି। ଏଇଥିପାଇଁ କାରଣ ନିଜେ ଭାବିବା ଦରକାର, ଏତେ ବଡ଼ କାଣ୍ଡ ଘଟିଛି, ଏତେ ବଡ଼ ଘଟଣା ଘଟିଛି ଏବଂ ସେଇ ଘଟଣା ଘଟିଲା ପରେ ଆଇନ ମନ୍ତ୍ରୀଙ୍କୁ ଷ୍ଟେଜକୁ ଡାକିକି ନିଜେ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତି ସମ୍ମାନିତ କରୁଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି। ତ ଏଥିରୁ ଓଡ଼ିଶାବାସୀ କ'ଣ ଶିଖିବେ? ଜନସାଧାରଣମାନେ କ'ଣ ଶିଖିବେ? ତ ସମସ୍ତେ ବେଧଡ଼କ ଭାବରେ, ବେନିୟମ ଭାବରେ ସବୁ ଜମିକୁ ମାଡ଼ି ବସିବେ। ତାଙ୍କ ନାଁରେ ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ହେବ, ତାଙ୍କୁ ପୋଲିସ ଡାକିବନି, କିଛି କାର୍ଯ୍ୟାନୁଷ୍ଠାନ ନେବନି। ତ ଏମାନେ ବଡ଼ ବଡ଼ିଆ ଲୋକଙ୍କ ସହିତ ହାତ ରଖିକି, ବଡ଼ ବଡ଼ିଆ ଲୋକଙ୍କ ସହିତ ମିଶିକି ଗରିବ, ନିରୀହ ଏବଂ ଅନେକ ଲୋକମାନଙ୍କର ଜମି ହଡ଼ପ କର ବୋଲି ଇଏ ଗୋଟେ ମେସେଜ। ମୁଁ ବାରମ୍ବାର ଏଇଥିପାଇଁ କହୁଛୁ, ଏଇ ଫଟୋ ଆପଣ, ଏଇ ଭିଡ଼ିଓ ଯାହା ବି ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଅମାନିଆ ମନ୍ତ୍ରୀ, ଯେଉଁ ଆଇନ ମନ୍ତ୍ରୀ ବର୍ତ୍ତମାନ ଅମାନିଆ ମନ୍ତ୍ରୀ ତାଙ୍କୁ କୁହାଯାଉଛି, ସେ ମନ୍ତ୍ରୀଙ୍କର ଫଟୋ ଯେତେବେଳେ ଆସିଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି। ଆମେ ବାରମ୍ବାର କହୁଛୁ, ଯେତେବେଳେ ଜଣେ ବ୍ୟକ୍ତିଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, ତଦନ୍ତ ହେବ, ପୋଲିସ ତାକୁ ଇନଭେଷ୍ଟିଗେସନ କରୁଛି, କିନ୍ତୁ ସେହି ସମୟରେ ଏବଂ ଆଇନ ମନ୍ତ୍ରୀ ଯାହାଙ୍କ ଇନଷ୍ଟ୍ରକ୍ସନରେ ଆଇନଟାକୁ ସଠିକ୍ ଭାବରେ ଦେଖିବା କଥା, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ତ ଆଇନ ମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି, ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଏଇ ଘଟଣାକୁ କେମିତି ସଠିକ୍ ଭାବରେ ଇନଭେଷ୍ଟିଗେସନ କରାହେବ ଆଉ ଯେଉଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କୁ କେମିତି ଜଷ୍ଟିସ୍ ଦିଆଯିବ, ଏ କଥା ସିଏ ଚିନ୍ତା କରିବା କଥା। କିନ୍ତୁ ନିଜେ ଜଣେ କ୍ରିମିନାଲ, ଆମେ ଏଇଥିପାଇଁ କହୁଛୁ କାରଣ ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, କିନ୍ତୁ ନିଜେ ଆଇନ ମନ୍ତ୍ରୀ ଆସିକି ତାଙ୍କଠାରୁ ସମ୍ମାନିତ ହେଉଛନ୍ତି। ଏଇ କଥାକୁ ସମସ୍ତେ ବର୍ତ୍ତମାନ ନିନ୍ଦା କରୁଛନ୍ତି ଆଉ ଏଇ କଥା ହିଁ ବୟାନ କରୁଛି ଆଉ ଏଇ ଭିଜୁଆଲ ହିଁ ଦର୍ଶାଉଛି କି ଓଡ଼ିଶାରେ ଆଇନ ପରିସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି। ତ ଲୋକମାନଙ୍କର ଆଇନ ଉପରୁ ଆଶା, ଭରସା, ବିଶ୍ୱାସ ବର୍ତ୍ତମାନ ତୁଟିବାରେ ଲାଗିଛି, କାରଣ ଏଇ ଫଟୋ ଆସିଲା ପରେ ଆଉ କାହାର ଭରସା ବିଶ୍ୱାସ ରହିବନି ଏବଂ ବେଧଡ଼କ ଭାବରେ ଯିଏ ଯୋଉଠି ଚାହିଁବ ଯାହା ଜମି ନେବ, ଯିଏ ଯାହାକୁ ଚାହିଁବ ବାଡ଼େଇବ, ଯିଏ ଯାହାକୁ ଚାହିଁବ ଧମକ ଦେବ। ଏକଥା ଆମେ କହୁନୁ, ଆଇନ ମନ୍ତ୍ରୀଙ୍କର ଏଇ ଫଟୋ ହିଁ ବୟାନ କରୁଛି କି ଓଡ଼ିଶାରେ ଆଇନ ପରିସ୍ଥିତି ବିଗିଡ଼ି ଯାଇଛି। ଏବଂ ଆମେ ଯେଉଁ କଥା ବାରମ୍ବାର କହୁଛୁ, ଆଇନ ଆଗରେ ସମସ୍ତେ ଇକ୍ୱାଲ୍ କଥା ଯେଉଁ କୁହାଯାଉଛି, ଏଠି ଇକ୍ୱାଲ୍ ନାହିଁ। ଧନୀଙ୍କ ପାଇଁ ଗୋଟେ ନିୟମ ରହିଛି, ଗରିବଙ୍କ ପାଇଁ ଗୋଟିଏ ନିୟମ ରହିଛି ଏବଂ ମିଡିଲ୍ କ୍ଲାସ୍ ପିଲାଙ୍କ ପାଇଁ ଗୋଟିଏ ନିୟମ ରହିଛି। ଏଇ ନିୟମଟାକୁ ଗୋଟେ ନୂତନ ନିୟମ ବାହାର କରାଯାଉଛି। ଇଏ ବର୍ତ୍ତମାନ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ କି ବାସ୍ତବିକର ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଆଉ ଆପଣ ଯେଉଁ ଅମାନିଆ ମନ୍ତ୍ରୀ, ଆଇନ ମନ୍ତ୍ରୀର ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ ଦେଖିଲା ପରେ ଆପଣଙ୍କୁ ଲାଗିବ କି ଆଇନ ମନ୍ତ୍ରୀ ବାସ୍ତବରେ କାହାର। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ପଟେ କହୁଛନ୍ତି ଇଏ ଲୋକଙ୍କ ସରକାର ଆଉ ସଦା ସର୍ବଦା ଲୋକମାନଙ୍କ ସହିତ ଥାଆନ୍ତି ଆଉ ଅସହାୟ, ନିରୀହ, ଗରିବ ଲୋକଙ୍କ ପାଇଁ ଏ ସରକାର ହେଇଛି, କିନ୍ତୁ ବାସ୍ତବିକ ମୋହନ ମାଝୀକୁ ଆମେ ଏ କଥା ଏଇଥିପାଇଁ କହୁଛୁ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଇଏ କିଛି ନେତା ମନ୍ତ୍ରୀ ଏବଂ ସେଣ୍ଟ୍ରାଲ ଲେବୁଲରେ ଯେଉଁମାନେ ଅଛନ୍ତି ସେମାନେ ରିମୋଟ କଣ୍ଟ୍ରୋଲ କରୁନାହାନ୍ତି ତ? ଏଇ କଥା ଆମେ ଏଇଥିପାଇଁ ଉଠାଉଛୁ, ଆଜି ଏଇ ସ୍ୱର ଏଇଥିପାଇଁ ଉଠୁଛି, କାରଣ ଆମେ ଯାହା ଦେଖୁଛୁ ଏବଂ ଆମେ ଯାହା ଆଇଡ଼ିଆ ପାଉଛୁ ଏବଂ ଯାହା ଚର୍ଚ୍ଚା ଆଲୋଚନା ହେଉଛି, ତ ବାସ୍ତବିକ ଏତେ ବଡ଼ ଘଟଣା ଘଟିଗଲା ପରେ ଆଇନ ଅମାନିଆ ମନ୍ତ୍ରୀ ଭାବରେ ଯାହାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, ଏ ରିସେଣ୍ଟ ଏଇ 7 ଦିନ ତଳେ ଯାହାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି ଏବଂ ତାଙ୍କଠାରୁ ସମ୍ମାନିତ ହେଉଛନ୍ତି ଆଇନ ମନ୍ତ୍ରୀ, ଇଏ ହେଉଛି ଓଡ଼ିଶାର ବ୍ୟବସ୍ଥା, ଇଏ ହେଉଛି ଓଡ଼ିଶାର ଶାସନ ବ୍ୟବସ୍ଥା, ଆଉ ଯାହା ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ବିପଦ। ଆଉ ଏମାନେ ଗଣତନ୍ତ୍ରକୁ ହତ୍ୟା ମଧ୍ୟ କରୁଛନ୍ତି। କାରଣ ଆଜି ଛୋଟ ମିଡ଼ିଆ ହେଉ, ବଡ଼ ମିଡ଼ିଆ ହେଉ, ମିଡ଼ିୟମ ମିଡ଼ିଆ ହେଉ, ସେଥିରେ କିଛି ବାଛନ୍ଦ ନାହିଁ। ଯେକୌଣସି ମିଡ଼ିଆ ହେଉ, ଯଦି ସତକୁ ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ କନଫିଡେନ୍ସ ସହିତ, ଫୁଲ୍ ଅଫ୍ ଏଭିଡେନ୍ସ ସହିତ ଯଦି ଆପଣ ତଥ୍ୟ ଆଣୁଛନ୍ତି ଏବଂ ଖବର ପରିବେଷଣ କରୁଛନ୍ତି, ତାହେଲେ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମରେ ଅଛନ୍ତି, ବହୁତ ମିଡ଼ିଆ ହାଉସ୍ ଅଛି ଏବଂ ଯେଉଁ କଥାଟି ଘଟୁଛି ଏବଂ ଯେଉଁ ପ୍ରାକ୍ଟିକାଲ କଥାଟି ହେଉଛି, ସେ କଥାଟିକୁ ଲୋକଲୋଚନକୁ ଆଣିବା ଆଉ ଆପଣଙ୍କର ଭଏସ୍ ରେଜ୍ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, କେଉଁଠି ନା କେଉଁଠି ସାମ୍ବାଦିକମାନଙ୍କର ଭଏସ୍କୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଆଇଡ଼ିଆ ଆପଣାଉଛନ୍ତି। ଏଇଥିପାଇଁ କାହାକୁ ଟଙ୍କା ଦେଇକି ମୁହଁ ବନ୍ଦ କରୁଛନ୍ତି, କାହାକୁ ଧମକଉଛନ୍ତି, କାହାକୁ ବାଡ଼ଉଛନ୍ତି, କାହାକୁ ମାରୁଛନ୍ତି ଏବଂ କାହାକୁ ମିଛ କେସ୍ରେ, ମିଥ୍ୟା ମାମଲାରେ ରୁଜୁ କରିକି ଆରେଷ୍ଟ ମଧ୍ୟ କରାହେଉଛି। କିନ୍ତୁ ତାପରେ ମଧ୍ୟ ସାମ୍ବାଦିକର ସ୍ୱରକୁ ଆମେ କୁ ଯେତିକି ଆମକୁ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି, ଆମେ ତାପରେ ମଧ୍ୟ ଆମେ ଆୱାଜ ଉଠାଉଛୁ। କାରଣ ଏଇ କଥାକୁ ଆମେ ବାରମ୍ବାର ଏଇଥିପାଇଁ କହୁଛୁ, ଯେଉଁଠି ଲୋକଙ୍କର ସରକାର ଅଛି ଏବଂ ମୋ ସରକାର ଗଲା ପରେ ଆମ ସରକାର ଆସିଲା, ତ ଆମ ସରକାରରେ ଆଇନ ଅମାନିଆ ମନ୍ତ୍ରୀ ଏବଂ ଯାହାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି ତାଙ୍କଠୁ ସମ୍ମାନିତ ନେଉଛନ୍ତି। ଏଥିରୁ ଓଡ଼ିଶାବାସୀ କ'ଣ ଶିଖିବେ? ଇଏ ହେଉଛି ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ଆଉ ସବୁଠୁ ଗୋଟେ ବଡ଼ ଲଜ୍ଜାଜନକ ଘଟଣା, ନିନ୍ଦନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଆସିକି ପହଞ୍ଚୁଛି କି ଅମାନିଆ ମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖିଲେ କିଏ ନା କିଏ କଥାକୁ ନିନ୍ଦା କରିବ ଆଉ କିଏ ନା କିଏ ଏଇ ଫଟୋ ଦେଖିଲା ପରେ ଆପଣ ମନକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁଠି ଦୁଇ ଦୁଇଟି ମନ୍ତ୍ରୀ ଅଛନ୍ତି, ରେଭିନ୍ୟୁ ମନ୍ତ୍ରୀ ରହିଛନ୍ତି ଏବଂ ଆଇନ ଲ ମିନିଷ୍ଟର ରହିଛନ୍ତି ଏବଂ ଯାହାଙ୍କର ଦାୟିତ୍ୱ ବହୁତ କିଛି ଅଛି ଏବଂ ଓଡ଼ିଶାର 4.5 କୋଟି ଲୋକ ଏମାନଙ୍କ ଉପରେ ଯେଉଁ ଆଶା ଭରସା ବିଶ୍ୱାସ କରିଛନ୍ତି କି ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବେ ବୋଲି ଯେଉଁ ଆଶା ଭରସା ଥିଲା, ଏଇ ଫଟୋ ଦେଖିଲା ପରେ ଆପଣ ମନକୁ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଙ୍କି ମାରୁଥିବ। ବହୁତ କିଛି ଆପଣଙ୍କୁ ଆଲୋଚନା ମଧ୍ୟ ଆଗକୁ ଆସୁଥିବ କି ଯେଉଁମାନଙ୍କର ଟଙ୍କା ଅଛି, ଯେଉଁମାନେ କଳା ପାହାଡ଼ ଉପରେ, କଳା ଟଙ୍କା ଉପରେ ବସିଛନ୍ତି, ସେମାନେ ସବୁ କିଛି କରିପାରିବେ ଏବଂ ତାଙ୍କ ପାଇଁ କୌଣସି ପ୍ରକାର ଆଇନ ନାହିଁ। ଆମେ ଏଇଟା ବାରମ୍ବାର କହୁଛୁ, ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କେ ସାମ୍ରାଜ୍ୟ, କଳା ସାମ୍ରାଜ୍ୟର ପାହାଡ଼ ଉପରେ ବସିଛନ୍ତି ଆଉ ଏତେ ବଡ଼ କଳା ସାମ୍ରାଜ୍ୟ ସ୍ଥାପନ କରିପାରିଛନ୍ତି କେବଳ ଏମାନଙ୍କ ପାଇଁ। ଏଇଭଳିଆ ଯେଉଁ ବ୍ୟକ୍ତି ଅଛନ୍ତି, ଏଇଭଳିଆ ଯେଉଁ ଆଇନ ଅମାନିଆ ଆଇନ ମନ୍ତ୍ରୀଙ୍କ ଭଳିଆ ଅନେକ ମନ୍ତ୍ରୀକୁ ନେଇକି ଏତେ ବଡ଼ କଳା ସାମ୍ରାଜ୍ୟ କରିଛନ୍ତି। ଇଏ ହେଉଛି ତାର ସବୁଠୁ ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ। କାରଣ ଆପଣ ଦେଖୁଛନ୍ତି, ଏତେ ବଡ଼ ଘଟଣା ଘଟିଗଲା। ଆପଣ ଥରେ ଇମାଜିନ୍ କରନ୍ତୁ, ଆମେ ଟାଇମ୍ସ ଓଡ଼ିଆରେ ବ୍ୟାକ୍ ଟୁ ବ୍ୟାକ୍ ଏଇ ଘଟଣାକୁ ଆମେ ଦେଖାଉଛୁ, ଏ ଘଟଣାକୁ ନେଇକି ଆମେ ଆୱାଜ ମଧ୍ୟ ଉଠାଉଛୁ କି ବାସ୍ତବିକ ଆମେ ଚାହୁଁଛୁ ପ୍ରାକ୍ଟିକାଲ କଥାଟା ଆଗକୁ ଆସୁ, ଟ୍ରୁଥ୍ କଥାଟା ଆଗକୁ ଆସୁ। ଯଦି ଆମ ସାମ୍ବାଦିକତାରେ କେଉଁଠି ଭୁଲ ରହିଛି କି ଆମେ ଯେଉଁ ଘଟଣାକୁ ଆଲୋଚନା କରୁଛୁ, ଯାହା ଚର୍ଚ୍ଚା କରୁଛୁ, ତାହା ଯଦି କେଉଁଠି ଭୁଲ ହେଇଛି, ତାହେଲେ ଆପଣ ଆମ ଚର୍ଚ୍ଚା ଉପରେ, ଆମ ସାମ୍ବାଦିକ ଉପରେ ଆପଣ ଟିପ୍ପଣୀ ଦେଇପାରିବେ ଏବଂ ଯଦି କେଉଁଠି ଭୁଲ ଅଛି ଆପଣ ସଂଶୋଧନ କରିପାରିବେ। କିନ୍ତୁ ଏ କଥାକୁ ଆମେ ଯେତେବେଳେ ଆଜି ଦେଖାଉଛୁ, ଏ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଏ କଥାକୁ ଦେଖିବାର ଅଛି, ଏ ଖବରଟିକୁ ମଧ୍ୟ ଦେଖିବାର ଅଛି। ଖବରଟି ଦେଖିଲା ପରେ ଆପଣ ମଧ୍ୟ ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି, କେଉଁଠି ଆମେ ଭୁଲ କହିଲୁ। କିନ୍ତୁ ଆପଣ ଥରେ ଦେଖନ୍ତୁ, ଏତେ ବଡ଼ ଘଟଣା ଘସିଗଲା, ଇଏ ଗୋଟେ ନ୍ୟାସନାଲ ଇସ୍ୟୁ, ଇଣ୍ଟରନ୍ୟାସନାଲ ଇସ୍ୟୁ ଯେଉଁଠି ଗୋଟେ ହେଇସାରିଛି, ନ୍ୟାସନାଲ ନୁହଁ, ଇଏ ଇଣ୍ଟରନ୍ୟାସନାଲ ସ୍ତରରେ ଗୋଟେ ବଡ଼ ଇସ୍ୟୁ ହେଇସାରିଛି। ସେ ଇସ୍ୟୁ ହେଲା ପରେ ଯଦି ଡକ୍ଟର ଅଚ୍ୟୁତ ସାମନ୍ତ ଦୁଇ ଦୁଇଟି ମନ୍ତ୍ରୀଙ୍କୁ କିଣି ପାରୁଛନ୍ତି, ଦୁଇ ଦୁଇଟି ମନ୍ତ୍ରୀ ତାଙ୍କ ପାଖରେ ବନ୍ଧା ବି ପଡ଼ିଯାଉଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ କିଛି ଘଟଣା ଘଟିନଥିଲା ଏବଂ ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା ଏବଂ ଯେତେବେଳେ ସିଏ କ୍ଷମତା ଭିତରେ ଥିଲେ, ସେତେବେଳେ କ'ଣ କାଣ୍ଡ କାରନାମା କରୁନଥିବେ। ଯେତେବେଳେ ତାଙ୍କ ହାତରେ କ୍ଷମତା ନାହିଁ, ତାଙ୍କର ସରକାର ନାହିଁ ଏବଂ ପଲିଟିକ୍ସରୁ ସେ ବାବା ମଧ୍ୟ ହେଇଯାଇଛନ୍ତି, ଏକଥା ବି ଆପଣ ଜାଣିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ପଲିଟିକ୍ସକୁ ବାଏ ବାଏ କରିକି ବାବା ହେଇଯାଇଛନ୍ତି। ତ ବାଏ ବାଏ କରିକି ବାବା ହେଇଯାଇଥିବା ବ୍ୟକ୍ତି ଏତେ ବଡ଼ ଘଟଣା ଘଟିଯାଇଥିବା ପରେ ମଧ୍ୟ ଯଦି ଦୁଇ ଦୁଇଟା ମନ୍ତ୍ରୀଙ୍କୁ ଡାକିକି ସମ୍ମାନିତ କରିପାରୁଛନ୍ତି, ତ ବିଜୁ ଜନତା ଦଳ ସରକାର ଥିଲାବେଳେ ସେ କେତେ କ'ଣ ଘଟଣା କରିଥିବେ, ଆପଣ ଏଇଟା ଅନୁମାନ କରନ୍ତୁ। କିନ୍ତୁ ଏବେ ଗୋଟେ ଆରମ୍ଭ ହେଇଛି, ଯେହେତୁ ମାମଲା ରୁଜୁ ହେଇଛି, ପୋଲିସ କ'ଣ ଇନଭେଷ୍ଟିଗେସନ କରିବ ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ ପଟ୍ଟା ମଧ୍ୟ ରହିଛି ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ଏବଂ ଯାହାର ଜାଗା, ଆପଣ ଯାହାର ଜାଗା, ତାଙ୍କୁ ସେ ଜାଗାକୁ ନ ଦେବା ପାଇଁ ଏମାନେ ଗୁଣ୍ଡା ଲଗେଇକି ତାଙ୍କଠୁ କାଗଜପତ୍ର ନେଇଯାଇଥିଲେ ଏବଂ 3, 4, 5 ବର୍ଷ ପରେ ସେ କାଗଜପତ୍ର କରିପାରିଛନ୍ତି। ତ ଯେଉଁମାନେ ଯାଉଥିଲେ ତାଙ୍କୁ ଧମକେଇକି, ବାଡ଼େଇକି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ପୋଷା ଗୁଣ୍ଡା ରହିଛି ସେମାନଙ୍କୁ ଲଗେଇକି ଏତେ ବଡ଼ କାଣ୍ଡ କାରନାମା କରିଛନ୍ତି, ଯାହା ଶୁଣିଲେ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି, ଚକିତ ଲାଗୁଛି। ଏତେ ଘଟଣା ଘଟିଲା ପରେ ପ୍ରଶାସନ, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହା ଆଗାମୀ ଗଣତନ୍ତ୍ର ପାଇଁ ବିପଦ। ଆଉ ଏମାନଙ୍କ ପାଇଁ ହିଁ, ଏଇ କିଛି ଅମାନିଆ ମନ୍ତ୍ରୀଙ୍କ ପାଇଁ ଆଗାମୀ ଦିନରେ ଜନସାଧାରଣ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏହାର ଦୃଢ଼ ଜବାବ ଦେବେ। ଆମେ ଏ କଥା ଆଜି କହୁଛୁ, ଆପଣ ମନେ ରଖିଥିବେ। ଏବଂ ଆମେ ଯେଉଁ କଥାକୁ, ଯେଉଁ ପ୍ରସଙ୍ଗକୁ ବାରମ୍ବାର ଆଲୋଚନା କରୁଛୁ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଇଏ ଛୋଟିଆ କଥା ନୁହଁ। କାରଣ ଏଠି ଆଇନ ସମସ୍ତଙ୍କ ପାଇଁ ସମାନ ନୁହଁ ବୋଲି ଆଇନ ମନ୍ତ୍ରୀ ବର୍ତ୍ତମାନ ପ୍ରମାଣ କଲେ। ଆମେ ଜାଣିଛେ, ଆମେ ଆଗରୁ ମଧ୍ୟ ଶୁଣିଛେ, ଆଗରୁ ସମସ୍ତେ ଜାଣିଛନ୍ତି କି ଆଇନ ସମସ୍ତଙ୍କ ପାଇଁ ସମାନ ଥାଏ। ମୁଁ ବାରମ୍ବାର କହୁଛି, ଲ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଥାଏ, ଆଇନ ଆଗରେ ସମସ୍ତେ ସମାନ କଥା ଯେଉଁ ଆମେ ଶୁଣିଛେ ବା ଆପଣ ଜାଣିଛନ୍ତି। କିନ୍ତୁ ବାସ୍ତବିକ ଏଇ ଫଟୋ ଦେଖିଲା ପରେ ଆପଣଙ୍କୁ କେଉଁଠି ନା କେଉଁଠି ଲାଗିବ ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ। ଗରିବଙ୍କ ପାଇଁ ଗୋଟାଏ ଆଇନ ଏବଂ ଧନୀଶାଳୀ ଯେଉଁମାନେ ଅଚ୍ୟୁତ ସାମନ୍ତଙ୍କ ଭଳି ଯେଉଁମାନେ କେଳେଙ୍କାରୀ କରିକି ଏବଂ କଳା କାରନାମା କରିକି ଏବଂ ଯେତେ କାଣ୍ଡ କାରନାମା କରିକି କୋଟି କୋଟି ଟଙ୍କାର ମାଲିକ ହେଇଛନ୍ତି, ସେମାନଙ୍କ ପାଇଁ ଆଇନ ଗୋଟାଏ ଏବଂ ଗରିବ ଲୋକଙ୍କ ପାଇଁ ଆଇନ ଗୋଟାଏ।